ବିଜେଡିକୁ ମଜବୁତ କରିବା ପାଇଁ ଦିଲ୍ଲୀରେ ବସି ଅଙ୍କ କଷୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳ ବିରୋଧରେ ମନ୍ତବ୍ୟ ଦେଉଥିବା ଜଣେ ପରେ ଜଣେ ନେତାଙ୍କୁ ଦଳରୁ ତଡ଼ିପାର କରୁଛନ୍ତି ବିଜେଡି ସୁପ୍ରିମୋ। ପ୍ରଥମେ ପ୍ରଫୁଲ୍ଲ ମଲ୍ଲିକ, ଏହାପରେ ଶ୍ରୀମୟୀ ମିଶ୍ର। ଦଳ ବିରୋଧରେ ମୁହଁ ଖୋଲିବା ଏହି ନେତାଙ୍କୁ ମହଙ୍ଗା ପଡ଼ିଛି। ଦଳରୁ ଆଉଟ୍ କରିଛି ବିଜେଡି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ପର୍ଯ୍ୟନ୍ତ ବିଜେଡି ତୃଣମୂଳ ସ୍ତରରୁ ନିଜର ସଂଗଠନକୁ ମଜବୁତ କରିବାରେ ପଛରେ ପଡ଼ିଛି। ମାତ୍ର କିଛି ଜିଲ୍ଲା ପାଇଁ ବିଜେଡି ସୁପ୍ରିମୋ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରିଥିବା ବେଳେ ଏବେ ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାର ସଭାପତି ଅଙ୍କ ଛିଣ୍ଡି ପାରୁନାହିଁ। କିଏ ହେବ ଖୋର୍ଦ୍ଧା ଜିଲ୍ଲାର ବିଜେଡି ସଭାପତି? ରେସ୍ରେ ଅନେକ ନେତା। କାହା ମୁଣ୍ଡରେ ସୁନାକଳସ ଢାଳିବେ ନବୀନ? କିଏ ହେବ ବିଜେଡିର ଖୋର୍ଦ୍ଧା ଜିଲ୍ଲା ସଭାପତି, ସେ ନେଇ ଚାଲିଛି ମାନସ ମନ୍ଥନ। ଏକାଧିକ ଆଶାୟୀ ସଭାପତି ଦୌଡ଼ରେ ଥିବା ହେତୁ ଜିଲ୍ଲା ସଭାପତି ଚୟନରେ ବିଳମ୍ବ ହେଉଛି। ଖୋର୍ଦ୍ଧା ବିଜେଡିର ଜିଲ୍ଲା ସଭାପତି ହେବା ପାଇଁ ଆଶାୟୀଙ୍କ ସଂଖ୍ୟା ଅନେକ। ବେଗୁନିଆ ବିଧାୟକ ପ୍ରଦୀପ ସାହୁ, ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ଭଳି ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ହେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାହା ମୁଣ୍ଡରେ ସୁନାକଳସ ଢାଳିବେ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ନାଁକୁ ନେଇ ଚର୍ଚ୍ଚା ବଢ଼ିଛି। ଗତ ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିରେ ମିଶିବା ଏବଂ ସାଂସଦ ଟିକେଟରେ ନିର୍ବାଚନ ଲଢ଼ିବା ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ବର୍ତ୍ତମାନ ମଧ୍ୟ ରାଜନୀତିରେ ବେଶ୍ ସକ୍ରିୟ ମନ୍ମଥ ରାଉତରାୟ। ଯଦି ମନ୍ମଥଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ମିଳେ, ତୃଣମୂଳ ସ୍ତରରେ କର୍ମୀଙ୍କ ସହ ମିଶି କାମ କରିବେ ବୋଲି ପ୍ରତିକ୍ରିୟା ରଖିଥିଲେ। ତେବେ ଦିଲ୍ଲୀରୁ ଫେରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆମଦାନୀ ନେତା ପ୍ରଦୀପ ସାହୁ କି ନବାଗତା ମନ୍ମଥ ରାଉତରାୟଙ୍କ ଉପରେ ଭରସା କରିବେ ନା ଆଉ କାହା ମୁଣ୍ଡରେ ସୁନାକଳସ ଢାଳିବେ, ତାହା ଦେଖିବାର କଥା। ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।